ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଆଦି ପୁସ୍ତକ 41 ଅଧ୍ୟାୟ 25 ପଦରୁ 36 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସ୍ୱପ୍ନର ଅର୍ଥ ଓ ଉପଦେଶ। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ତେବେ ଯୋଷେଫ ଫାରୋଙ୍କୁ କହିଲେ, ଫାରୋଙ୍କର ସ୍ୱପ୍ନ ଏକ। ପରମେଶ୍ୱର ଯାହା କରିବାକୁ ଉଦ୍ୟତ, ତାହା ଫାରୋଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ସେହି ସାତୋଟି ଉତ୍ତମ ଗୋରୁ 7 ବର୍ଷ ସ୍ୱରୂପ, ପୁଣି ସେହି ସାତୋଟି ଉତ୍ତମ ଶିଷା ମଧ୍ୟ 7 ବର୍ଷ ସ୍ୱରୂପ। ସ୍ୱପ୍ନ ଏକମାତ୍ର। ତହିଁ ପଶ୍ଚାତ ଉତ୍ଥିତ ସେହି ସାତୁଟା କୃଶ କୁତ୍ସିତ ଗୋରୁ 7 ବର୍ଷ ସ୍ୱରୂପ, ଆଉ ପୂର୍ବୀୟ ବାୟୁରେ ଶୁଷ୍କ ସାତୁଟା ଶିଷା ମଧ୍ୟ ଦୁର୍ଭିକ୍ଷର 7 ବର୍ଷ ସ୍ୱରୂପ। ମୁଁ ଫାରୋଙ୍କୁ କହିଅଛି, ପରମେଶ୍ୱର ଯାହା କରିବାକୁ ଉଦ୍ୟତ, ତାହା ଫାରୋଙ୍କୁ ଦେଖାଇଅଛନ୍ତି। ଦେଖନ୍ତୁ, ସମସ୍ତ ମିସର ଦେଶରେ 7 ବର୍ଷ ମହା ସୁଭିକ୍ଷ ଆସୁଅଛି। ତହିଁ ପଛେ 7 ବର୍ଷ ଦୁର୍ଭିକ୍ଷ ପଡ଼ିବ। ସମସ୍ତ ସୁଭିକ୍ଷ ମିସର ଦେଶରୁ ବିସ୍ମୃତ ହେବ, ଦୁର୍ଭିକ୍ଷ ଦେଶକୁ ଧ୍ୱଂସ କରିବ। ପୁଣି ପଶ୍ଚାଦ୍ବର୍ତ୍ତୀ ଦୁର୍ଭିକ୍ଷ ହେତୁରୁ ଦେଶରେ ସୁଭିକ୍ଷ ଜଣା ପଡ଼ିବ ନାହିଁ, କାରଣ ତାହା ଅତି ଭାରୀ ହେବ। ଫାରୋ ଦୁଇଥର ସ୍ୱପ୍ନ ଦେଖିବାର ଭାବ ଏହି ଯେ ପରମେଶ୍ୱରଙ୍କ ଦ୍ୱାରା ତାହା ନିଶ୍ଚିତ ହୋଇଅଛି, ପୁଣି ପରମେଶ୍ୱର ତାହା ଶୀଘ୍ର ଘଟାଇବେ। ଏଣୁକରି ଏବେ ଫାରୋ ଜଣେ ବୁଦ୍ଧିମାନ ଜ୍ଞାନୀ ପୁରୁଷ ଦେଖି ମିସର ଦେଶ ଉପରେ ନିଯୁକ୍ତ କରନ୍ତୁ। ଫାରୋ ଏହା କରନ୍ତୁ, ଆଉ ଦେଶରେ ଅଧ୍ୟକ୍ଷଗଣ ନିଯୁକ୍ତ କରି 7 ବର୍ଷ ସୁଭିକ୍ଷ ସମୟରେ ମିସର ଦେଶରୁ ଶସ୍ୟର ପଞ୍ଚମାଂଶ ଗ୍ରହଣ କରନ୍ତୁ। ଅର୍ଥାତ୍ ସେମାନେ ସେହି ଆଗାମୀ ଉତ୍ତମ ବର୍ଷର ସବୁ ଭକ୍ଷ୍ୟ ସଂଗ୍ରହ କରନ୍ତୁ। ପୁଣି ପ୍ରତି ନଗରରେ ଖାଦ୍ୟ ନିମନ୍ତେ ଫାରୋଙ୍କ ହସ୍ତାଧୀନରେ ଶସ୍ୟ ସଞ୍ଚୟ କରି ରକ୍ଷା କରନ୍ତୁ। ଏହି ରୂପେ ମିସର ଦେଶରେ ଭବିଷ୍ୟତ ଦୁର୍ଭିକ୍ଷର 7 ବର୍ଷ ନିମନ୍ତେ ଦେଶର ନିର୍ବାହାର୍ଥେ ସେ ଭକ୍ଷ୍ୟ ସଞ୍ଚିତ ଥିଲେ ଦୁର୍ଭିକ୍ଷ ଦ୍ୱାରା ଦେଶ ଉଚ୍ଛିନ୍ନ ହେବ ନାହିଁ। ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଷେଫ ଫାରୋଙ୍କ ସ୍ୱପ୍ନର ଅର୍ଥ ବୁଝିପାରିଲେ, କିନ୍ତୁ ସେ ପ୍ରଥମେ ସ୍ପଷ୍ଟ କଲେ ଯେ ସ୍ୱପ୍ନ ଗୁଡ଼ିକ ଫାରୋଙ୍କ ପାଇଁ ପରମେଶ୍ୱରଙ୍କ ଯୋଜନାର ଏକ ଭବିଷ୍ୟବାଣୀ ଥିଲା। ସେ ସତର୍କ କରାଇ ଦେଇଥିଲେ ଯେ ଦୁଇଟି ସ୍ୱପ୍ନର ଅର୍ଥ ହେଉଛି 7 ବର୍ଷ ପରେ ଏକ ଭୟଙ୍କର ଦୁର୍ଭିକ୍ଷ ଆସିବ ଏବଂ 7 ବର୍ଷ ପର୍ଯ୍ୟନ୍ତ ରହିବ। ଏହା ପରମେଶ୍ୱର ନିଷ୍ପତ୍ତି ନେଇଥିଲେ ଏବଂ ନିଶ୍ଚିତ ଭାବରେ ସଫଳ କରିବେ। ତାପରେ ଯୋଷେଫ ଫାରୋଙ୍କୁ ଜ୍ଞାନୀ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବାକୁ ଏବଂ ମିସର ଦେଶର ଉତ୍ପାଦନର ଏକ ପଞ୍ଚମାଂଶ ସଂଗ୍ରହ କରି ସେହି ସମୟ ପାଇଁ ପ୍ରସ୍ତୁତ ହେବା ପାଇଁ ଏକ ପ୍ରଶାସନିକ ବ୍ୟବସ୍ଥା ସ୍ଥାପନ କରିବାକୁ ପରାମର୍ଶ ଦେଲେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର କିଏ ଅଟନ୍ତି, ଆମମାନେ ତାହା ଦେଖିବା। 25 ଓ 28 ପଦକୁ ଯଦି ଆମେ ଦେଖିବା, ପରମେଶ୍ୱର ଫାରୋଙ୍କୁ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ସତର୍କ କରିବା ପାଇଁ ଦୁଇଟି ସ୍ୱପ୍ନ ଦେଖାଇଲେ। ଭବିଷ୍ୟତରେ ପରମେଶ୍ୱର କ'ଣ କରିବେ ଏବଂ ଫାରୋଙ୍କୁ କ'ଣ କରିବାକୁ ପଡ଼ିବ, ତାହା ପ୍ରକାଶ କଲେ। ଏହି ସ୍ୱପ୍ନ ଗୁଡ଼ିକ କେବଳ ଏକ ଚେତାବନୀ ନଥିଲା, ବରଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାର ଏକ ସୁଯୋଗ ମଧ୍ୟ ଥିଲା। ଈଶ୍ୱର ମୋତେ ଦେଇଥିବା ସ୍ୱପ୍ନ ବା ଆଶା ପୂରଣ କରିବା ପାଇଁ ମୁଁ ବର୍ତ୍ତମାନ କ'ଣ କାର୍ଯ୍ୟ କରୁଅଛି ବା କିପରି ପ୍ରସ୍ତୁତ ହେଉଅଛି? ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 24ରୁ 36 ପଦକୁ ଯଦି ଆମମାନେ ଅନୁଧ୍ୟାନ କରିବା, ପ୍ରକୃତ ଜ୍ଞାନ ହେଉଛି ଈଶ୍ୱରଙ୍କୁ ସ୍ୱୀକାର କରିବା, ତାଙ୍କ ସ୍ୱଭାବକୁ ବୁଝିବା ଏବଂ ତାଙ୍କ କ୍ଷମତାରେ ଭରସା କରିବା। ଯୋଷେଫ ମିଶରର ଜ୍ଞାନୀମାନଙ୍କ ଅପେକ୍ଷା ଜ୍ଞାନୀ ଥିଲେ। ସଞ୍ଚିତ ଜ୍ଞାନ, ଅଭିଜ୍ଞତା କିମ୍ବା ପ୍ରଶାସନିକ ଦକ୍ଷତା ଯୋଗୁଁ ନୁହେଁ, ବରଂ ସେ ଈଶ୍ୱରଙ୍କୁ ଜାଣିଥିବାରୁ ସେ ଜ୍ଞାନ ପ୍ରାପ୍ତ ହୋଇଥିଲେ। ଈଶ୍ୱରଙ୍କ ବିଷୟରେ ତାଙ୍କର ବୁଝାମଣା ତାଙ୍କୁ ଫାରୋଙ୍କ ସ୍ୱପ୍ନର ବ୍ୟାଖ୍ୟା କରିବାକୁ ସକ୍ଷମ କରିଥିଲା, ଯାହା ଅନ୍ୟ କେହି କରିପାରିବେ ନାହିଁ। ଯଦି ଆମେ ଈଶ୍ୱରଙ୍କୁ ବୁଝି ନପାରୁ, ତେବେ ଆମର ଜ୍ଞାନ ଅସମ୍ପୂର୍ଣ୍ଣ ରହିପାରେ। ତେଣୁ ମୋର ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କୁ ଆମମାନଙ୍କ ଦୈନନ୍ଦିନ ଜୀବନରେ ବୁଝିବା ପାଇଁ ସର୍ବଦା ତାଙ୍କ ସହିତ ଉତ୍ତମ ସମ୍ପର୍କରେ ଜୀବନଯାପନ କରୁ। ଈଶ୍ୱର ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା ଓ ଈଶ୍ୱର ଆମମାନଙ୍କୁ ଯାହା ଶିଖେଇଲେ ତାହାକୁ ପାଳନ କରିବା ପାଇଁ ଚେଷ୍ଟା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ଇଚ୍ଛାକୁ ବୁଝିବାକୁ, ଆପଣଙ୍କର ନିକଟତର ହେଇ ଆମମାନଙ୍କର ସମ୍ପ୍ରଦାୟରେ ଆଗକୁ ଘଟୁଥିବା ବିଷୟ ଗୁଡ଼ାକୁ ଆମମାନେ ଯେପରି ଭଲରେ ବୁଝି ସେଥି ନିମନ୍ତେ ଲୋକମାନଙ୍କୁ, ବିଶେଷ କରି ଆପଣଙ୍କର ରାଜ୍ୟ ପାଇଁ, ଆପଣଙ୍କର ଆଗମନ ପାଇଁ ଆମେ ଆପଣା ଲୋକମାନଙ୍କୁ ପ୍ରସ୍ତୁତ ହେବାକୁ ଯେପରି ସାହାଯ୍ୟ କରିପାରିବୁ, ସେଥିପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।